ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ମୁବାରକପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟି ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଯାହାକି ମୁବାରକପୁର ଅଞ୍ଚଳର ଜଗବନ୍ଧୁ ପ୍ରଧାନ, ବୁଦ୍ଧିରାମ ପ୍ରଧାନ ଓ ସନାତନ ପ୍ରଧାନଙ୍କ ଘରେ ଦିନ ଦ୍ୱିପହର ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ପରେ ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଦମକଳ ବାହିନୀଙ୍କୁ ଖବର ଦିଆଯାଇଥିଲା। ତେଣୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘର ଓ ସାମଗ୍ରୀ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତା ଅତି ଜରୁରୀ ହୋଇପଡ଼ିଛି।
ଏଇ ଝରକା ବାଜିଗଲା।
ଭାଇ, ଆପଣଙ୍କର ପାଇପ୍ ଆଭେଲେବଲ୍ ଅଛି ନା? ଆଭେଲେବଲ୍ ନା?